Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ଆମମାନେ ଯେପରି ଆଶୀର୍ବାଦର ଅଂଶୀ ହେଉ, ସେଥିପାଇଁ ପରମେଶ୍ୱର ଅନେକ ପ୍ରକାର ସୁଯୋଗ, ଅନେକ ପ୍ରକାର ସୁବିଧା ଆମମାନଙ୍କୁ ସେ ପ୍ରଦାନ କରିଅଛନ୍ତି। ଅନେକ ପ୍ରକାର ଉପାୟମାନ ସେ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ଆମ୍ଭେମାନେ ତାଙ୍କର ଆଶୀର୍ବାଦର ଅଂଶୀ ହେଉ। ସେଇ ଅନେକ ଉପାୟମାନଙ୍କ ମଧ୍ୟରେ ଏ ପ୍ରକାର ଗୋଟିଏ ଉପାୟ, ଯାହାକି ବାକ୍ୟର ଜ୍ଞାନରେ ବୃଦ୍ଧି ପାଇବା। ପରମେଶ୍ୱରଙ୍କର ବାକ୍ୟର ଜ୍ଞାନରେ ବୃଦ୍ଧି ପାଇବା, ଏହା ମଧ୍ୟ ଗୋଟିଏ ବଡ଼ ଉପାୟ ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଦିଆଯାଇଅଛି। ସେଥିପାଇଁ ଆଜି ପ୍ରତ୍ୟେକଙ୍କ ହସ୍ତରେ, ଯେତେକ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରତ୍ୟେକଙ୍କ ହସ୍ତରେ ବାକ୍ୟ ବାଇବଲ ରହିଅଛି ଏବଂ ବିଭିନ୍ନ ମଣ୍ଡଳୀରେ ବାଇବଲ ଷ୍ଟଡି କରାଯାଉଅଛି। ବାକ୍ୟର ଜ୍ଞାନରେ ଯେପରି ଆମମାନେ ବୃଦ୍ଧି ପାଇପାରିବା। ବାକ୍ୟରେ ମଧ୍ୟ ଲେଖାଯାଇଅଛି, ତୁମମାନେ ଈଶ୍ୱରଙ୍କର ବାକ୍ୟରେ ବୃଦ୍ଧି ପାଅ। ଆଉ କାରଣ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଚରଣ ପାଇଁ ପ୍ରଦୀପ, ଆମମାନଙ୍କର ପଥ ପାଇଁ ଆଲୁଅ ଅଟେ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଆତ୍ମା ପାଇଁ ଆହାର ଅଟେ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ସବୁ କିଛି ଅଟେ। ସେଥିପାଇଁ ବଡ଼ ଆନନ୍ଦର ବିଷୟ ଯେ କିଛି କିଛି ଖ୍ରୀଷ୍ଟୀୟ ସଂସ୍ଥାମାନଙ୍କ ମଧ୍ୟରେ ସେମାନେ କିଛି କିଛି ବାଇବେଲ କୁଇଜ୍ର ଆୟୋଜନ କରନ୍ତି, ଯେପରି ବିଶ୍ୱାସୀମାନେ ସେମାନେ ବାକ୍ୟର ଜ୍ଞାନରେ ବୃଦ୍ଧି ପାଇପାରିବେ, ବାକ୍ୟର ଜ୍ଞାନରେ ବୃଦ୍ଧି ପାଇପାରିବେ। ସେଥିପାଇଁ କିଛି କିଛି ବାଇବଲ କୁଇଜ୍ର ଆୟୋଜନ କରାଯାଏ ଏବଂ ପ୍ରାଇଜ୍ ମଧ୍ୟ ଦିଆଯାଏ, ପ୍ରାଇଜ୍ ମଧ୍ୟ ଦିଆଯାଏ। ସେଥିପାଇଁ ବର୍ତ୍ତମାନ ମୁଁ ଆଜି ବାକ୍ୟ ପ୍ରଚାର କରିବି ନାହିଁ, କିନ୍ତୁ ଆମମାନେ ବାଇବଲ କୁଇଜ୍ ବିଷୟରେ ଆମମାନେ ନିଶ୍ଚିତ ଭାବରେ କିଛି ଜାଣିବା ଆବଶ୍ୟକତା ରହିଅଛି। ହିତୋପଦେଶ ପୁସ୍ତକରୁ ବାଇବଲ କୁଇଜ୍ ଆଗାମୀ ଦିନରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ତରଫରୁ ରହିଅଛି, ହିତୋପଦେଶ ତରଫରୁ, ହିତୋପଦେଶ ପୁସ୍ତକରୁ। ତ ଅନେକ ନିବେଦନ କଲେ, ଅନେକ ଅନୁରୋଧ କଲେ, ମେସେଜ ପଠେଇଲେ, ଫୋନ ମାଧ୍ୟମରେ କହିଲେ ଯେ ଆମମାନେ ସେ ବାଇବଲ କୁଇଜ୍ରେ ଅଂଶଗ୍ରହଣ କରୁଅଛୁ, ଆମମାନେ ପରିଶ୍ରମ କରୁଅଛୁ, କିନ୍ତୁ ଆପଣଙ୍କର ସାହାଯ୍ୟ ମଧ୍ୟ ଆମମାନଙ୍କୁ ଦରକାର। ଆମମାନେ ଚିଟିଂ କରିବୁ ନାହିଁ, କିନ୍ତୁ ଆପଣଙ୍କର ସାହାଯ୍ୟ ଦରକାର ଆମମାନଙ୍କୁ, ଯେପରି ଆମମାନେ ବାଇବଲ କୁଇଜ୍ରେ ଅଂଶଗ୍ରହଣ କରିପାରିବା ପାଇଁ ସକ୍ଷମ ହେଇପାରିବୁ। ତ ସେଥିପାଇଁ ଆସୁ ଆମମାନେ ହିତୋପଦେଶ ପୁସ୍ତକର ବାଇବଲ କୁଇଜ୍ ବିଷୟରେ ଆମମାନେ କିଛି ଆଲୋଚନା କରିବା। ନିତାନ୍ତ ପରିଶ୍ରମ କରିବାର ଆବଶ୍ୟକତା ରହିଅଛି। ଏହା ଚିଟିଂ ନୁହେଁ, ଏହା ୱେଲ୍ ପ୍ରିପେୟାର୍ଡ ଆମମାନେ ଯେପରି ହେଇପାରିବା, ଅଧିକ ସୁନ୍ଦର ଭାବରେ ପ୍ରସ୍ତୁତ ହେଇପାରିବା, ସେଥିପାଇଁ ଆମମାନେ ବାଇବଲ କୁଇଜ୍ ପାଇଁ ପ୍ରସ୍ତୁତ ହେବା ନିମନ୍ତେ କିଛି ବାକ୍ୟ ବା ବାଇବଲ ପ୍ରଶ୍ନ ଆମମାନେ କିଛି ଦେଖିବା। ମୁଁ ଉତ୍ତର ଦେବି ନାହିଁ, ଉତ୍ତର ଆପଣମାନଙ୍କୁ ନିଜକୁ ଖୋଜିବାର ଆବଶ୍ୟକତା ରହିଛି। ମୁଁ କେବଳ ପ୍ରଶ୍ନ ପଚାରିବି, ମୁଁ କେବଳ ପ୍ରଶ୍ନ ପଚାରିବି। ଏଇ ଭିଡ଼ିଓର ଡିସ୍କ୍ରିପସନରେ ଆପଣମାନେ ତାର ଉତ୍ତର ପାଇପାରିବେ। ଭିଡ଼ିଓର ଡିସ୍କ୍ରିପସନରେ ଆପଣମାନେ ତାର ଉତ୍ତର ପାଇପାରିବେ ଏବଂ ୟୁଟ୍ୟୁବର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କିମ୍ବା ଫେସବୁକ୍ର କମେଣ୍ଟ ବକ୍ସରେ ଆପଣମାନେ ଉତ୍ତର ଲେଖିପାରିବେ। ହେଲେ ତାହେଲେ ସେଇ ବିଷୟଟି ଆପଣମାନଙ୍କର ମନରେ ରହିଯିବ, ଆପଣ ପରିଶ୍ରମ କରିବେ ଏବଂ ଶେଷରେ ଆପଣ ଯାଇ ସେଇ ବାଇବେଲ କୁଇଜ୍ରେ ଅଂଶଗ୍ରହଣ କରି ଲେଖିପାରିବେ। ଫାଷ୍ଟ, ସେକେଣ୍ଡ, ଥାର୍ଡ ହେବା ବଡ଼ ବିଷୟ ନୁହେଁ, କିନ୍ତୁ ଅଂଶଗ୍ରହଣ କରିବା ତାହା ହେଉଛି ସବୁଠାରୁ ବଡ଼ ବିଷୟ। ବାଇବଲ କୁଇଜ୍ରେ ମୁଁ ଯେ ଫାଷ୍ଟ ହେବି ତାହା ବଡ଼ ବିଷୟ ନୁହେଁ, କିନ୍ତୁ ଅଂଶଗ୍ରହଣ କରିବା ତାହା ହେଉଛି ବଡ଼ ବିଷୟ ଅଟେ। ସେଥିପାଇଁ ଆସୁ ହିତୋପଦେଶ ପୁସ୍ତକ 1 ଅଧ୍ୟାୟ 1 ପଦରୁ 31 ପଦ ପର୍ଯ୍ୟନ୍ତ କିଛି ବାଇବଲ କୁଇଜ୍ ଆମମାନେ ଦେଖିବା। ମୁଁ କେବଳ ପ୍ରଶ୍ନ ପଚାରିବି, ଉତ୍ତର ଆପଣମାନେ ଡିସ୍କ୍ରିପସନରେ ଯାଇ ଖୋଜିବେ। ତା ପୂର୍ବରୁ ମୁଁ ପ୍ରତ୍ୟେକଙ୍କୁ ନିବେଦନ କରେ ଯେ ଆପଣମାନେ ହିତୋପଦେଶ ପୁସ୍ତକ 1 ଅଧ୍ୟାୟ 1 ପଦରୁ 31 ପଦ ପର୍ଯ୍ୟନ୍ତ ଭଲରେ ପଢ଼ନ୍ତୁ। ତାପରେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ତାହା ସଠିକ କି ନାହିଁ ତାହା ଜାଣିବା ପାଇଁ ଆପଣମାନେ ଯାଆନ୍ତୁ, ଡିସ୍କ୍ରିପସନକୁ ଯାଆନ୍ତୁ, ଡିସ୍କ୍ରିପସନରେ ତାର ଉତ୍ତର ଆପଣମାନେ ପାଇପାରିବେ। ୟୁଟ୍ୟୁବର ଡିସ୍କ୍ରିପସନରେ ତାର ଉତ୍ତର ଆପଣମାନେ ପାଇପାରିବେ। ଚିଟିଂ କରିବାର ଆବଶ୍ୟକତା ନାହିଁ। ଆଉ ଆମମାନଙ୍କର ପରିଶ୍ରମ ପରିଶ୍ରମରେ ପବିତ୍ର ଆତ୍ମା ସେ ଆନନ୍ଦିତ ହେବେ, ସେ ସନ୍ତୁଷ୍ଟ ହେବେ। ସେଥିପାଇଁ ପ୍ରତ୍ୟେକଙ୍କୁ ମୁଁ ନିବେଦନ କରେ ଯେ ମୁଁ କିଛି ପ୍ରଶ୍ନ ପଚାରିବି ହିତୋପଦେଶ ପୁସ୍ତକ 1 ଅଧ୍ୟାୟରୁ 1 ପଦରୁ 31 ପଦ ପର୍ଯ୍ୟନ୍ତ। ଆପଣମାନେ ସେ ପ୍ରଶ୍ନର ଉତ୍ତରକୁ ଖୋଜନ୍ତୁ, ଆଉ ଯଦି ପାଉଛନ୍ତି ତ କମେଣ୍ଟ ବକ୍ସରେ ଲେଖନ୍ତୁ।
ଆଉ ଯଦି ପାଉନାହାନ୍ତି, ତେବେ ଡିସ୍କ୍ରିପସନରେ ଯାଇ ଆପଣମାନେ ପଢ଼ନ୍ତୁ। ପ୍ରଥମ କୋଶ୍ଚିନ୍, 1 ଅଧ୍ୟାୟ 1 ପଦର 7 ପଦରୁ, ନିର୍ବୋଧ ଲୋକ କେଉଁ ବିଷୟକୁ ତୁଚ୍ଛବୋଧ କରନ୍ତି? ନିର୍ବୋଧ ଲୋକମାନେ କେଉଁ ବିଷୟକୁ ତୁଚ୍ଛବୋଧ କରନ୍ତି? ପ୍ରଥମ ବିଷୟ, ୟାର ଉତ୍ତର ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 7 ପଦରେ ଉଲ୍ଲେଖ କରାଯାଇଅଛି। ନିର୍ବୋଧ ଲୋକ କେଉଁ କେଉଁ ବିଷୟକୁ ତୁଚ୍ଛବୋଧ କରନ୍ତି? ଦ୍ୱିତୀୟ ପ୍ରଶ୍ନ, ୟାର ଉତ୍ତର ଆପଣମାନେ ଡିସ୍କ୍ରିପସନରେ, ୟୁଟ୍ୟୁବର ଡିସ୍କ୍ରିପସନରେ ଆପଣମାନେ ପାଇପାରିବେ। ଦ୍ୱିତୀୟ ପ୍ରଶ୍ନ, ଜ୍ଞାନ ଓ ଉପଦେଶକୁ କିଏ ତୁଚ୍ଛ କରେ? ଜ୍ଞାନ ଓ ଉପଦେଶକୁ କିଏ ତୁଚ୍ଛ କରେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 7 ପଦରେ ହିଁ ତାର ଉତ୍ତର ରହିଅଛି। ମୁଁ ତାର ଉତ୍ତର ଦେବି ନାହିଁ, ଆପଣମାନେ ଉତ୍ତର ଖୋଜି ବାହାର କରନ୍ତୁ, ତେବେ ଯାଇ ଆପଣ ପରିଶ୍ରମ କରିବେ ଏବଂ ଆପଣଙ୍କ ଉପରେ ପବିତ୍ର ଆତ୍ମା ସନ୍ତୁଷ୍ଟ ହେବେ, ଆଉ ମାନେ ବାକ୍ୟର ଜ୍ଞାନରେ ଆମେ ବୃଦ୍ଧି ପାଇପାରିବା। 2 ନମ୍ବର, ଜ୍ଞାନ ଓ ଉପଦେଶକୁ କିଏ ତୁଚ୍ଛ କରେ? 3 ନମ୍ବର, ସେଇ ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 7 ପଦରୁ 3 ନମ୍ବର ପ୍ରଶ୍ନ, ନିର୍ବୋଧ ଲୋକ ଜ୍ଞାନ ଓ ଉପଦେଶକୁ କ'ଣ କରେ? ନିର୍ବୋଧ ଲୋକ ଜ୍ଞାନ ଓ ଉପଦେଶକୁ କ'ଣ କରେ? 4 ନମ୍ବର ପ୍ରଶ୍ନ, କେଉଁ ବିଷୟରେ ଜ୍ଞାନର ଆରମ୍ଭ ହୁଏ? କେଉଁ ବିଷୟରୁ ବା କେଉଁ ବିଷୟରେ ମନୁଷ୍ୟ ବା ବିଶ୍ୱାସୀର ଜ୍ଞାନର ଆରମ୍ଭ ହୁଏ? ସେଇ ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 7 ପଦ। ଆଉ ଭାରି ସହଜ ଏଇଟା, ସଣ୍ଡେ ସ୍କୁଲ ପ୍ରଶ୍ନ ଏଇଟା। କେଉଁ ବିଷୟରେ ଜ୍ଞାନର ଆରମ୍ଭ ହୁଏ? 5 ନମ୍ବର ବିଷୟ, 5 ନମ୍ବର ବିଷୟ, ସଦାପ୍ରଭୁ ବିଷୟକ ଭୟ ଦ୍ୱାରା କେଉଁ ବିଷୟର ଆରମ୍ଭ ହୁଏ? ପ୍ରେଜ୍ ଦ ଲର୍ଡ। ସୁଧାକର ଭତ୍ରା ଭାଇ, ଧ୍ୟାନର ସହିତ ପ୍ରଶ୍ନ ଶୁଣନ୍ତୁ ଆଉ ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 7 ପଦ ବାହାର କରନ୍ତୁ, ଉତ୍ତର ମିଳିବ। ଆପଣମାନଙ୍କର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏହି ବିଷୟରେ ସଚେତନ କରାନ୍ତୁ ଆଉ ସେମାନଙ୍କୁ ଉତ୍ସାହିତ କରନ୍ତୁ। ତ 5 ନମ୍ବର ପ୍ରଶ୍ନ, ସଦାପ୍ରଭୁ ବିଷୟକ ଭୟ ଦ୍ୱାରା କେଉଁ ବିଷୟର ଆରମ୍ଭ ହୁଏ? ସାରା ବାଇବେଲରେ ଅନେକ ପ୍ରକାର ଉତ୍ତର ରହିଛି, କିନ୍ତୁ ଆମମାନଙ୍କୁ ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 7 ପଦର ଉତ୍ତର ଆବଶ୍ୟକତା ରହିଛି। ଆଉ ଆପଣମାନେ ୟୁଟ୍ୟୁବର କମେଣ୍ଟ ବକ୍ସରେ ଯାଇ ୟାର ଉତ୍ତର ଦେବେ। ଆଉ ଯଦି ପାଉନାହାନ୍ତି, ତାହେଲେ ଡିସ୍କ୍ରିପସନକୁ ଯାଇ ୟାର ଉତ୍ତର ଖୋଜନ୍ତୁ। 5 ନମ୍ବରର ପ୍ରଶ୍ନ, ସଦାପ୍ରଭୁ ବିଷୟକ ଭୟ ଦ୍ୱାରା କେଉଁ ବିଷୟରେ ଆରମ୍ଭ ହୁଏ? 6 ନମ୍ବର, ହିତୋପଦେଶ ପୁସ୍ତକ 1 ଅଧ୍ୟାୟ 8 ପଦ। ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 8 ପଦରେ କ'ଣ ଶୁଣିବା ପାଇଁ କୁହାଯାଇଅଛି? ଗୀତ କି କାହାଣୀ କି ବାକ୍ୟ କି ପ୍ରସଙ୍ଗ କିମ୍ବା ଦୃଷ୍ଟାନ୍ତ ସେଟା ଲେଖାଯାଇଅଛି। ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 8 ପଦ ରେ କ'ଣ ଶୁଣିବା ପାଇଁ କୁହାଯାଇଅଛି? କ'ଣ ଶୁଣିବା ପାଇଁ କୁହାଯାଇଅଛି? ତାହାର ଉତ୍ତର ଆପଣମାନେ ନିଶ୍ଚୟ ଦେବେ, ନିଶ୍ଚୟ ଦେବେ। ମୁଁ ଯଦି କହିଦେବି ବହୁତ ସହଜ ହେଇଯିବ, ଆପଣମାନେ ପରିଶ୍ରମ କରିବେ ନାହିଁ। ସେଥିପାଇଁ ମୁଁ ପ୍ରଶ୍ନ ଉତ୍ତର ଦେବି ନାହିଁ, ଉତ୍ତର ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେବି। 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 8 ପଦରେ କେଉଁ କେଉଁ ବିଷୟକୁ ପରିତ୍ୟାଗ ନ କରିବା ପାଇଁ କୁହାଯାଇଅଛି? କେଉଁ ବିଷୟକୁ ପରିତ୍ୟାଗ ନ କରିବା ପାଇଁ କୁହାଯାଇଅଛି? ହିତୋପଦେଶ ପୁସ୍ତକ 1 ଅଧ୍ୟାୟରେ 8 ପଦ, କେଉଁ ବିଷୟକୁ ପରିତ୍ୟାଗ ନ କରିବା ପାଇଁ କୁହାଯାଇଅଛି? 8 ନମ୍ବର ପ୍ରଶ୍ନ, ଏଟା ଥିଲା 7 ନମ୍ବର ପ୍ରଶ୍ନ, ଏବେ 8 ନମ୍ବର ପ୍ରଶ୍ନ। ସେଇ ହିତୋପଦେଶ ପୁସ୍ତକ 1 ଅଧ୍ୟାୟରେ 8 ପଦ, କ'ଣ ମନୁଷ୍ୟ ନିମନ୍ତେ ଅନୁଗ୍ରହଜନକ ଶିରୋଭୂଷଣ ଅଟେ? କ'ଣ ମନୁଷ୍ୟ ନିମନ୍ତେ ଅନୁଗ୍ରହଜନକ ଶିରୋଭୂଷଣ ଅଟେ? ଅନୁଗ୍ରହର ହେଲମେଟ, ଅନୁଗ୍ରହର ମୁକୁଟ, ଶିରୋଭୂଷଣ କ'ଣ ମନୁଷ୍ୟ ନିମନ୍ତେ ଅନୁଗ୍ରହଜନକ ଶିରୋଭୂଷଣ ଅଟେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 8 ପଦରେ ଏହା ଉଲ୍ଲେଖ କରାଯାଇଅଛି। ଆପଣମାନେ ବାଇବଲ ଖୋଲନ୍ତୁ, ଉତ୍ତର ପାଇବେ। ଯଦି ନାହିଁ, ୟୁଟ୍ୟୁବର ଡିସ୍କ୍ରିପସନକୁ ଯାଆନ୍ତୁ, ଆରାମରେ ଉତ୍ତର ପାଇଯିବେ। ଆଉ ଯଦି ଉତ୍ତର ପାଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। କ'ଣ ନିଶ୍ଚୟ ମୁଁ ସେଣ୍ଡ କରିବି ସୁଧାକର ଭାଇ, ନିଶ୍ଚୟ କୋଶ୍ଚିନ୍ ମୁଁ ସେଣ୍ଡ କରିବି, ଉତ୍ତର ଦେବି ନାହିଁ, ଉତ୍ତର ଆପଣମାନେ ନିଜେ ଖୋଜିବେ। କ'ଣ ଅନୁଗ୍ରହଜନକ ଶିରୋଭୂଷଣ ଅଟେ? 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନ, ଗଳଦେଶର ହାର, ଗଳଦେଶର ହାର କିପରି ପାଇ ହୁଏ? ସୁନାରୀ ଦୋକାନକୁ କିଣିଗଲେ ତ ପାଇଯିବା, ସେଇଟା ବାଇବଲରେ ଲେଖାଯାଇ ନାହିଁ। ହିତୋପଦେଶ ପୁସ୍ତକ 1 ପର୍ବର 8 ପଦ, ଗଳଦେଶର ହାର କ'ଣ କଲେ ଆମମାନେ ପାଇପାରିବା ବା କିପରି ତାହା ପାଇ ହୁଏ, କିପରି ତାହା ପ୍ରାପ୍ତ ହେଇପାରିବା? ଗଳଦେଶର ହାର 1 ପର୍ବର 8 ପଦରେ ଆର ଉତ୍ତର ଲେଖାଯାଇଅଛି। ଏବଂ 10 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, ପାପୀଗଣ କ'ଣ କଲେ ତୁମେ ସମ୍ମତ ହୁଅ ନାହିଁ ବୋଲି କୁହାଯାଇଅଛି? ପାପୀଗଣ କ'ଣ କଲେ ତୁମେ ସମ୍ମତ ହୁଅ ନାହିଁ? ହିତୋପଦେଶ ପୁସ୍ତକ 1 ପର୍ବର 10 ପଦ। ବହୁତ ଇଜି, ବହୁତ ଇଜି, ଏବଂ ଏଇଟା ସଣ୍ଡେ ସ୍କୁଲ ପିଲାମାନଙ୍କର ପ୍ରଶ୍ନ ଅଟେ, କିନ୍ତୁ ବାଇବଲ କୁଇଜ୍ ହେବାକୁ ଯାଉଛି। ଆମମାନଙ୍କୁ ସହଜ କଷ୍ଟ ସମସ୍ତ ପ୍ରଶ୍ନର ଆମମାନଙ୍କୁ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। ତ 1 ପର୍ବର 10 ପଦରେ ଗୋଟେ ପଦ ଲେଖାଯାଇଛି, ସେଇ ପଦରୁ ପାପୀଗଣ କ'ଣ କଲେ ତୁମେ ସମ୍ମତ ହୁଅ ନାହିଁ? ହେ ମୋହର ପୁତ୍ର, ପାପୀଗଣ କ'ଣ କଲେ ତୁମେ ସମ୍ମତ ହୁଅ ନାହିଁ? 10 ନମ୍ବର ପ୍ରଶ୍ନ ଥିଲା। 11 ନମ୍ବର ପ୍ରଶ୍ନ, ରକ୍ତପାତ ନିମନ୍ତେ ଛକି ବସିବାକୁ କେଉଁମାନେ ଡାକନ୍ତି? ଆସ ଆମେ ରକ୍ତପାତ କରିବା ପାଇଁ ଛକି ବସିବା, କେଉଁମାନେ ଡାକନ୍ତି? 11 ନମ୍ବର ପ୍ରଶ୍ନ, ଉତ୍ତର ଲେଖାଯାଇଛି ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 9 ପଦ ଆଉ 10 ପଦରେ। ଯଦି ବାଇବଲ ହାତରେ ଧରିଛନ୍ତି ତାହେଲେ କମେଣ୍ଟରେ ଲେଖନ୍ତୁ, ରକ୍ତପାତ କରିବା ନିମନ୍ତେ ଛକି ବସିବାକୁ କିଏ ଡାକନ୍ତି? କାରଣ ଭଲ ମଣିଷ ହେଲେ ତ ସେମାନେ ନାଇଁ ନାଇଁ ରକ୍ତପାତ କରିବା ଉଚିତ ନୁହେଁ ବୋଲି କହିବେ, ମନ୍ଦ ମଣିଷ ହେବାରୁ କିନ୍ତୁ କେଉଁମାନେ ଡାକନ୍ତି, ଏଇଟା ହେଉଛି ପ୍ରଶ୍ନ। କେବଳ ସେ ପ୍ରଶ୍ନଟା, ସେ ଗୋଟିଏ ଶବ୍ଦର ଉତ୍ତର ହିଁ ଆପଣମାନେ ଦିଅନ୍ତୁ। ଏଇଟା 11 ନମ୍ବର ଥିଲା। 12 ନମ୍ବର ପ୍ରଶ୍ନ, ନିର୍ଦ୍ଦୋଷମାନଙ୍କୁ ଅକାରଣେ ଧରିବାକୁ କ'ଣ କରିବା ନିମନ୍ତେ ପାପୀଗଣ କୁହନ୍ତି? ନିର୍ଦ୍ଦୋଷମାନଙ୍କୁ ସେମାନେ କୌଣସି କାର୍ଯ୍ୟ ମନ୍ଦ କାର୍ଯ୍ୟ କରିନାହାନ୍ତି, ଅକାରଣେ ସେମାନଙ୍କୁ ଧରିବା ପାଇଁ କ'ଣ କରିବା ନିମନ୍ତେ ପାପୀଗଣ କୁହନ୍ତି? 12 ନମ୍ବର ପ୍ରଶ୍ନ ଥିଲା ଏହା। 13 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନ, କାହାର ପରି ବା ବାଇବଲ ଲେଖାଛି କାହାର ନ୍ୟାୟ, କାହାର ନ୍ୟାୟ ଜିଅନ୍ତା ଗ୍ରାସ କରୁ ବୋଲି ପାପୀମାନେ କହନ୍ତି? ମାନେ କିଏ ଜିଅନ୍ତା ଗ୍ରାସ କରିଦିଏ? ତ କାହାର ପରି ବା କାହାର ନ୍ୟାୟ ଜିଅନ୍ତା ଗ୍ରାସ କରୁ ବୋଲି ପାପୀମାନେ କହନ୍ତି? 13 ନମ୍ବର ପ୍ରଶ୍ନ ଥିଲା। ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 12 ପଦରେ ଆର ଉତ୍ତର ଲେଖା ଅଛି। ଆପଣମାନେ ପରିଶ୍ରମ କରନ୍ତୁ, ପାଆନ୍ତୁ। ଯଦି ପାଉଛନ୍ତି ମୋତେ ଉତ୍ସାହିତ କରିବା ନିମନ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଉତ୍ତର ପାଉନାହାନ୍ତି ଡିସ୍କ୍ରିପସନକୁ ଯାଆନ୍ତୁ, ଆପଣମାନେ ଉତ୍ତର ପାଇଯିବେ। 14 ନମ୍ବର ପ୍ରଶ୍ନ, କେଉଁ ପ୍ରକାରର ଲୋକ ପରି, କେଉଁ ପ୍ରକାରର ଲୋକ ପରି ସର୍ବତ୍ର ଭାବେ ଗ୍ରାସ କରୁ ବୋଲି ପାପୀଗଣ କହନ୍ତି? ଜଗତରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ, କଳା ଗୋରା ଗେଡ଼ା ଡେଙ୍ଗା ଧନୀ ଗରିବ, ଆଉ ଜାତି ଅଜାତି, ଏ ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି ଜଗତ ଜାଗତିକ ଦୃଷ୍ଟିରେ। ତ ପ୍ରଶ୍ନ ଅଟେ, କେଉଁ ପ୍ରକାରର ଲୋକ ପରି ସର୍ବତ୍ର ଭାବେ ଗ୍ରାସ କରୁ ବୋଲି ପାପୀଗଣ କହନ୍ତି? ହିତୋପଦେଶ ପୁସ୍ତକ 1 ପର୍ବର 12 ପଦ, 12 ପଦରୁ ଏ ପ୍ରଶ୍ନ, 12 ପଦରେ ହିଁ ଉତ୍ତର ରହିଅଛି। କେଉଁ ପ୍ରକାରର ଲୋକଙ୍କ ପରି ସର୍ବତ୍ର ଭାବରେ ଗ୍ରାସ କରୁ ବୋଲି ପାପୀଗଣ କୁହନ୍ତି? ଓକେ, 15 ନମ୍ବର ବିଷୟ, ପାପୀମାନଙ୍କ ସହିତ ଅଂଶୀ ହେଲେ, ସେମାନଙ୍କର ମନ୍ଦ କାର୍ଯ୍ୟରେ ଲୁଟିବାରେ ଫଟିବାରେ ସେମାନଙ୍କର ଅଂଶୀ ହେଲେ, ପାପୀମାନଙ୍କ ସହିତ ଅଂଶୀ ହେଲେ ଧନ କେତେ ତୋଡ଼ା ହେବ ବୋଲି ଲେଖାଯାଇଅଛି? ପାପୀମାନଙ୍କର ସହିତ ଅଂଶୀ ହେଲେ ଧନ କେତେ ତୋଡ଼ା ହେବ ବୋଲି ସେ ପାପୀମାନେ କହନ୍ତି ବା ସେଠାରେ ଲେଖାଯାଇଅଛି? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 14 ପଦ ରେ ତାର ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ସେଠାରେ ରହିଅଛି। ପାପୀମାନଙ୍କର ସହିତ ଅଂଶୀ ହେଲେ ଧନ କେତେ ତୋଡ଼ା ହେବ ବୋଲି ପାପୀମାନେ କହନ୍ତି। 16 ନମ୍ବର ବିଷୟ, 16 ନମ୍ବର ବିଷୟ, ଧନର ଅଧିକାରୀମାନଙ୍କର ଧନ ସେମାନଙ୍କୁ କ'ଣ କରେ?
ଧନର ଅଧିକାରୀ, ମୋ ପାଖରେ 15 ଲକ୍ଷ ଟଙ୍କା ଅଛି, ମୁଁ ଧନୀ। ମୋର ଧନ ଯଦି ତାକୁ ମୁଁ ବେଶୀ ଭଲ ପାଉଥିବି, ସେ ମୋର କ'ଣ କରିବ? ତ ଧନର ଅଧିକାରୀମାନଙ୍କ ପ୍ରତି କ'ଣ ନାଶ କରେ? ତାର ସୁଖ, ଚେନ୍, ଶାନ୍ତି, ନିଦ୍ରା, ଯାହା ବିଷୟରେ ଲେଖାଯାଇଅଛି, ଆପଣମାନେ ଉତ୍ତର ଖୋଜି ବାହାର କରନ୍ତୁ। ଧନର ଅଧିକାରୀମାନଙ୍କ ମାନେ ଧନୀମାନଙ୍କର କ'ଣ ନାଶ କରେ? 17 ନମ୍ବର ପ୍ରଶ୍ନ, 17 ନମ୍ବର ପ୍ରଶ୍ନ, ରାସ୍ତାରେ ଉଚ୍ଚ ସ୍ୱରରେ କିଏ ଡାକେ? ରାସ୍ତାରେ ଉଚ୍ଚ ସ୍ୱରରେ କିଏ ଡାକେ? ରାସ୍ତାରେ ଉଚ୍ଚ ସ୍ୱରରେ କିଏ ଡାକେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟରୁ 20 ପଦ, 20 ପଦରୁ ଏଇ ପ୍ରଶ୍ନ, ଆଉ 20 ପଦରେ ହିଁ ତାର ଉତ୍ତର ମଧ୍ୟ ରହିଅଛି। ରାସ୍ତାରେ ଉଚ୍ଚ ସ୍ୱର କରି କିଏ ଡାକେ? 18 ନମ୍ବର ବିଷୟ, କିଏ ଛକ ସ୍ଥାନ ମାନଙ୍କରେ, କିଏ ଛକ ସ୍ଥାନ ମାନଙ୍କରେ ଆପଣା ରବ ଶୁଣାଏ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 20 ପଦରୁ ଏ ପ୍ରଶ୍ନ, ଆଉ 20 ପଦରେ ହିଁ ତାର ଉତ୍ତର ମଧ୍ୟ ରହିଅଛି। କିଏ ଛକ ସ୍ଥାନ ମାନଙ୍କରେ ଆପଣା ରବ ଶୁଣାଏ? ଏଟା ଥିଲା 18 ନମ୍ବର ବିଷୟ। 19 ନମ୍ବର ବିଷୟ, କିଏ ଲୋକମାନଙ୍କର ପ୍ରଧାନ ସ୍ଥାନରେ ଡାକ ଦିଏ? କିଏ ଲୋକମାନଙ୍କର ପ୍ରଧାନ ସ୍ଥାନରେ ଡାକ ଦିଏ? ଡାକେ, ଆସ ଆସ, ମୁଁ ତୁମକୁ ଏମିତି କରିଦେବି, ସେମିତି କରିଦେବି। କିଏ ଡାକେ ଲୋକମାନଙ୍କର ପ୍ରଧାନ ସ୍ଥାନ ମାନଙ୍କରେ, ରାସ୍ତା କଡ଼ରେ, ଛକ ସ୍ଥାନ ମାନଙ୍କରେ କିଏ ଡାକ ଦିଏ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 21 ପଦରେ ଏଇ ପ୍ରଶ୍ନ ଏବଂ ଏଇ ଉତ୍ତର ମଧ୍ୟ। ନଗର ଦ୍ୱାରରେ ପ୍ରବେଶ ସ୍ଥାନରେ କିଏ ବାକ୍ୟ ଉଚ୍ଚାରଣ କରେ? ନଗରର ପ୍ରତ୍ୟେକ ନଗର ମାନଙ୍କରେ ଗୋଟେ ବାଉଣ୍ଡ୍ରି ରହୁଥିଲା ସେ ସମୟରେ, ତାର ପ୍ରବେଶ କରିବା ପାଇଁ ଗୋଟେ ଦ୍ୱାର ମଧ୍ୟ ରହୁଥିଲା। ସେ ଦ୍ୱାରର ପ୍ରବେଶ ସ୍ଥାନରେ କିଏ ବାକ୍ୟ ଉଚ୍ଚାରଣ କରେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 21 ପଦ, ଏଇଟା 20 ନମ୍ବର ପ୍ରଶ୍ନ ଥିଲା। 1 ଅଧ୍ୟାୟର 21 ପଦ, ପ୍ରଶ୍ନ ସେଇଥିରୁ ଆସିଛି, ଉତ୍ତର ମଧ୍ୟ ସେଇଥିରୁ ଆସିଛି। ପବିତ୍ର ବାଇବେଲ ବାହାର କରନ୍ତୁ, ଖୋଜନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଉତ୍ତର ଦେବି ନାହିଁ, ଉତ୍ତର ଦେଲେ ବହୁତ ସହଜ ହୋଇଯିବ, ପରିଶ୍ରମ କରିବେ ନାହିଁ। 21 ନମ୍ବର, 21 ନମ୍ବର, ସେଟା ତ ନଗର ଦ୍ୱାରର ପ୍ରବେଶ ସ୍ଥାନରେ। 21 ନମ୍ବର ହେଉଛି ନଗର ମଧ୍ୟରେ କିଏ ବାକ୍ୟ ଉଚ୍ଚାରଣ କରେ? ସେଟା 20 ନମ୍ବର ଥିଲା, ଏଇଟା 21 ନମ୍ବର। ନଗର ଦ୍ୱାର ମଧ୍ୟରେ ମାନେ ଭିତରେ, ନଗର ମଧ୍ୟରେ, ଦ୍ୱାର ନୁହେଁ, ନଗର ମଧ୍ୟରେ କିଏ ବାକ୍ୟ ଉଚ୍ଚାରଣ କରେ? ନଗର ମଧ୍ୟରେ କିଏ ବାକ୍ୟ ଉଚ୍ଚାରଣ କରେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟରେ 21 ପଦ, 21 ପଦର ହିଁ ପ୍ରଶ୍ନ, 21 ପଦରେ ହିଁ ମଧ୍ୟ ଉତ୍ତର ମଧ୍ୟ ରହିଅଛି। 22 ନମ୍ବର ପ୍ରଶ୍ନ, 22 ନମ୍ବର ପ୍ରଶ୍ନ ମୁଁ ଆଉଥରେ ରିପିଟ୍ କରିବି। 20 ନମ୍ବର ପ୍ରଶ୍ନ, ନଗରର ଦ୍ୱାରର ପ୍ରବେଶ ସ୍ଥାନରେ କିଏ ବାକ୍ୟ ଉଚ୍ଚାରଣ କରେ? 21 ନମ୍ବର ପ୍ରଶ୍ନ, ନଗର ମଧ୍ୟରେ, ନଗର ଭିତରେ କିଏ ବାକ୍ୟ ଉଚ୍ଚାରଣ କରେ? 22 ନମ୍ବର ପ୍ରଶ୍ନ, କେଉଁମାନେ ମୂର୍ଖତାକୁ ଭଲ ପାଆନ୍ତି? କେଉଁମାନେ ମୂର୍ଖତାକୁ ଭଲ ପାଆନ୍ତି? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 22 ପଦରୁ ପ୍ରଶ୍ନ, 22 ପଦରେ ହିଁ ଉତ୍ତର ରହିଅଛି। କେଉଁମାନେ ମୂର୍ଖତାକୁ ଭଲ ପାଆନ୍ତି? 23 ନମ୍ବର ପ୍ରଶ୍ନ, କେଉଁମାନେ ନିନ୍ଦାରେ ସନ୍ତୁଷ୍ଟ ହୁଅନ୍ତି? ମାନେ ଅନ୍ୟମାନଙ୍କୁ ନିନ୍ଦା କରିବାରେ, ନିନ୍ଦା ପାଇବାରେ ନୁହଁ, ଅନ୍ୟମାନଙ୍କୁ ନିନ୍ଦା କରିବାରେ କେଉଁମାନେ ସସ୍ତ? କାହାକୁ ଗରିବ ବୋଲି ନିନ୍ଦା କରିବେ, କାହାକୁ ଅସୁନ୍ଦର ବୋଲି ନିନ୍ଦା କରିବେ, କାହାକୁ କାହାର ଦାନ୍ତ ବଡ଼ ବୋଲି, କାହାର ନାକ ବଡ଼ ବୋଲି, କିଏ କଳା ବୋଲି, କିଏ ଦରିଦ୍ର ବୋଲି, କିଏ କାହାକୁ ଅନ୍ୟମାନଙ୍କୁ ନିନ୍ଦା କରୁଥିବା। ତ କେଉଁମାନେ ନିନ୍ଦାରେ ସନ୍ତୁଷ୍ଟ ହୁଅନ୍ତି, ମାନେ ନିନ୍ଦା କରିବାରେ ସେମାନେ ଆତ୍ମସନ୍ତୋଷ ପାଆନ୍ତି। ଓ ମୁଁ ଆଜି 15 ଜଣଙ୍କୁ ନିନ୍ଦା କରିସାରିଛି, ବହୁତ ଗ୍ରେଟ୍ କାମ କରିଛି। କେଉଁମାନେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 22 ପଦରେ ଉତ୍ତର ଅଛି, ପ୍ରଶ୍ନ ମଧ୍ୟ ଅଛି। କେଉଁମାନେ ନିନ୍ଦା କରିବାରେ ବା ନିନ୍ଦାରେ ସନ୍ତୁଷ୍ଟ ହୁଅନ୍ତି? 24 ନମ୍ବର ପ୍ରଶ୍ନ, କେଉଁମାନେ ବିଦ୍ୟାକୁ ଘୃଣା କରନ୍ତି? କେଉଁମାନେ ବିଦ୍ୟାକୁ ଘୃଣା କରନ୍ତି? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 22 ପଦ, 22 ପଦ।
ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 22 ପଦ। 25 ନମ୍ବର ପ୍ରଶ୍ନ, କିଏ କହନ୍ତି ଯେ ମୋର ଅନୁଯୋଗରେ ମନ ଫେରାଅ? ମୁଁ ଅନୁଯୋଗ କରୁଅଛି, ମନ ଫେରାଇଲେ ତୁମମାନଙ୍କର ଉପକାର ହେବ। କିଏ କହନ୍ତି ମୋର ଅନୁଯୋଗରେ ମନ ଫେରାଅ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 23 ପଦ। 25 ନମ୍ବର ପ୍ରଶ୍ନ ଥିଲା ଏହା। ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 23 ପଦରେ ତାର ଉତ୍ତର ରହିଛି, ତାର ପ୍ରଶ୍ନ ରହିଅଛି। ଯଦି ହାତରେ ପବିତ୍ର ବାଇବେଲ ଧରିଛନ୍ତି, ଖୋଲିକି ଦୟାକରି ଦେଖନ୍ତୁ। 26 ନମ୍ବର ପ୍ରଶ୍ନ, 26 ନମ୍ବର ପ୍ରଶ୍ନ, କିଏ କହନ୍ତି ଯେ ମୁଁ ତୁମ୍ଭମାନଙ୍କ ଉପରେ ଆପଣା ଆତ୍ମା ଢାଳିଦେବି? ମୁଁ ତୁମ୍ଭମାନଙ୍କ ଉପରେ ଆପଣା ଆତ୍ମା ଢାଳିଦେବି। ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 23 ପଦରୁ ପ୍ରଶ୍ନ ଆସିଅଛି। ଜଣେ କହନ୍ତି ମୁଁ ତୁମ୍ଭମାନଙ୍କ ଉପରେ ମୋର ଆତ୍ମା ମୁଁ ଢାଳିଦେବି। କିଏ କହନ୍ତି? ସେ ବ୍ୟକ୍ତିଙ୍କର ନାମ ଆପଣମାନେ ଲେଖିବାକୁ ପଡ଼ିବ, ଯାହାକି ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 23 ପଦରେ ଅଛି। 27 ନମ୍ବର ପ୍ରଶ୍ନ, 27 ନମ୍ବର ପ୍ରଶ୍ନ, କିଏ କହନ୍ତି ମୁଁ ଆପଣା ବାକ୍ୟ ସବୁ ତୁମମାନଙ୍କୁ ଜଣେଇବି, ଯଦ୍ୱାରା ତୁମମାନଙ୍କର ଉପକାର ହେବ, ତୁମେ ବହୁତ ଆଗକୁ ଯିବ, ତୁମେ ଉନ୍ନତି କରିବ? କିଏ କହନ୍ତି ମୁଁ ଆପଣା ବାକ୍ୟ ସବୁ ତୁମମାନଙ୍କୁ ଜଣେଇବି? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 23 ପଦ। ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 23 ପଦ। କିଏ କହନ୍ତି ଯେ ମୁଁ ଆପଣା ବାକ୍ୟ ସବୁ ତୁମମାନଙ୍କୁ ଜଣେଇବି? 28 ନମ୍ବର ପ୍ରଶ୍ନ, 28 ନମ୍ବର ପ୍ରଶ୍ନ, ନିର୍ବୋଧମାନେ, ନିନ୍ଦୁକମାନେ, ମୂର୍ଖମାନେ କାହାର ଡାକରାକୁ ନାସ୍ତି କଲେ? 1 ଅଧ୍ୟାୟର 24 ପଦରୁ ଏ ପ୍ରଶ୍ନ। ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 24 ପଦରୁ ଏ ପ୍ରଶ୍ନ, ନିର୍ବୋଧମାନେ, ନିନ୍ଦୁକମାନେ, ମୂର୍ଖମାନେ କାହାର ଡାକରାକୁ, ମାନେ କାହାର ଆହ୍ୱାନ, କାହାର ଡାକରାକୁ ନାସ୍ତି କଲେ? 29 ନମ୍ବର ପ୍ରଶ୍ନ, 29 ନମ୍ବର ପ୍ରଶ୍ନ, କିଏ ହସ୍ତ ବିସ୍ତାର କରିବାରୁ ମୂର୍ଖମାନେ, ନିର୍ବୋଧମାନେ, ନିନ୍ଦୁକମାନେ ମାନ୍ୟ କଲେ ନାହିଁ? ଜଣେ ହସ୍ତ ବିସ୍ତାର କରି ଡାକୁଛନ୍ତି, ଆସ ମୁଁ ତୁମମାନଙ୍କୁ ପ୍ରେମ କରିବି, ଆସ ମୁଁ ତୁମମାନଙ୍କୁ ଉନ୍ନତି ଦେବି, ଆସ ମୁଁ ତୁମମାନଙ୍କୁ ଉନ୍ନତିର ପଥ ଦେଖେଇବି। ଜଣେ ହସ୍ତ ବିସ୍ତାର କରି ଡାକୁଛନ୍ତି, କିନ୍ତୁ ଏ ନିର୍ବୋଧମାନେ, ନିନ୍ଦୁକମାନେ, ମୂର୍ଖମାନେ ମାନ୍ୟ କଲେ ନାହିଁ। ହା, ଯିବା ନାହିଁ ଆମେ, ଅମାନ୍ୟ କରିଦେଲେ, ମାନ୍ୟ କଲେ ନାହିଁ। ହିତୋପଦେଶ ପୁସ୍ତକ 1 ଅଧ୍ୟାୟରେ 24 ପଦରେ ପ୍ରଶ୍ନ ଆଉ ଉତ୍ତର ମଧ୍ୟ ରହିଅଛି। ଉତ୍ତର ଟିକେ ଆଗକୁ ଗଲେ, ତା ପଛକୁ ଟିକେ ଗଲେ ଆମେ ପାଇପାରିବା। ପୁରା ପଢ଼ିବା ଦରକାର ଅଛି, କାରଣ 21 ପଦରୁ ସେ ଉତ୍ତର ସବୁ ଉଲ୍ଲେଖ କରାଯାଇଅଛି। 30 ନମ୍ବର ପ୍ରଶ୍ନ, 30 ନମ୍ବର ପ୍ରଶ୍ନ, ନିର୍ବୋଧମାନେ, ମୂର୍ଖମାନେ, ନିନ୍ଦୁକମାନେ କାହାର ମନ୍ତ୍ରଣାକୁ ତୁଚ୍ଛ ଜ୍ଞାନ କଲେ? ନିର୍ବୋଧମାନେ, ନିନ୍ଦୁକମାନେ, ମୂର୍ଖମାନେ କାହାର ମନ୍ତ୍ରଣାକୁ ତୁଚ୍ଛ ଜ୍ଞାନ କଲେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 25 ପଦ, 25 ପଦରୁ ପ୍ରଶ୍ନ, 25 ପଦରୁ ମଧ୍ୟ ଉତ୍ତର। ମୁଁ ଉତ୍ତର ଦେବି ନାହିଁ, ଆପଣମାନେ ଟିକେ ପରିଶ୍ରମ କରନ୍ତୁ, କାରଣ ମୁଁ ପରିଶ୍ରମ କରିଛି। 31 ନମ୍ବର ପ୍ରଶ୍ନ, ନିନ୍ଦୁକମାନେ, ନିର୍ବୋଧମାନେ, ମୂର୍ଖମାନେ କାହାର ଅନୁଯୋଗକୁ ଚାହିଁଲେ ନାହିଁ? କାହାର ଅନୁଯୋଗକୁ ଚାହିଁଲେ ନାହିଁ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 25 ପଦରେ ପ୍ରଶ୍ନ, ଉତ୍ତର ମଧ୍ୟ। ନିନ୍ଦୁକମାନେ, ମୂର୍ଖମାନେ, ନିର୍ବୋଧମାନେ କାହାର ଅନୁଯୋଗକୁ ଚାହିଁଲେ ନାହିଁ? 32 ନମ୍ବର ପ୍ରଶ୍ନ, 32 ନମ୍ବର ପ୍ରଶ୍ନ, ନିର୍ବୋଧ, ନିନ୍ଦୁକ, ମୂର୍ଖମାନଙ୍କର ବିପଦ ବେଳେ କିଏ ହସିବେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 25 ପଦ। ନିର୍ବୋଧମାନଙ୍କର, ମୂର୍ଖମାନଙ୍କର, ନିନ୍ଦୁକମାନଙ୍କର ବିପଦ ବେଳେ କିଏ ହସିବେ? ସେମାନେ ବିପଦରେ ପଡ଼ିବେ ତ କିଏ ହସିବେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 26 ପଦରେ ଲେଖାଯାଇଅଛି। 33 ନମ୍ବର ବିଷୟ, ମୂର୍ଖମାନଙ୍କ ନିକଟରେ ଯେତେବେଳେ ଆଶଙ୍କା ଉପସ୍ଥିତ ହେବ, ସେତେବେଳେ କିଏ ପରିହାସ କରିବେ? ଏଇ ମୂର୍ଖମାନଙ୍କର, ନିର୍ବୋଧମାନଙ୍କର ଏବଂ ନିନ୍ଦୁକମାନଙ୍କର ନିକଟରେ ଯେତେବେଳେ ଆଶଙ୍କା ନିଶ୍ଚିତ ଭାବରେ ଉପସ୍ଥିତ ହେବ, କାରଣ ସେମାନେ ମାନ୍ୟ କରିନାହାନ୍ତି, ଗ୍ରହଣ କରିନାହାନ୍ତି, ସେମାନେ ମୂର୍ଖାମିର ପଥରେ ଯାଇଛନ୍ତି, ଯେତେବେଳେ ଆଶଙ୍କା ଉପସ୍ଥିତ ହେବ ସେତେବେଳେ କିଏ ପରିହାସ କରିବ? କିଏ ପରିହାସ କରିବେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 26 ପଦରେ ଲେଖାଯାଇଅଛି। 33 ନମ୍ବର ପ୍ରଶ୍ନ ଥିଲା। 34 ନମ୍ବରର ପ୍ରଶ୍ନ, 34 ନମ୍ବର ପ୍ରଶ୍ନ, ନିର୍ବୋଧମାନଙ୍କ, ନିନ୍ଦୁକମାନଙ୍କ, ମୂର୍ଖମାନଙ୍କ ଉପରେ ଯେତେବେଳେ ଆଶଙ୍କା ଓ ବିପଦ ଆସିବ ସେତେବେଳେ ସେମାନଙ୍କ ପ୍ରତି କ'ଣ କ'ଣ ଘଟିବ? ଦୁଇଟି ବିଷୟ ଲେଖାଯାଇଛି। ସେତେବେଳେ ସେମାନଙ୍କ ପ୍ରତି କ'ଣ କ'ଣ ଘଟିବ? 1 ଅଧ୍ୟାୟର 27 ପଦ। ଯଦି ଉତ୍ତର ପାଉଛନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଉତ୍ତର ପାଉନାହାନ୍ତି ଡିସ୍କ୍ରିପସନକୁ ଯାଇ ଖୋଜନ୍ତୁ। 34 ନମ୍ବର ପ୍ରଶ୍ନର ଉତ୍ତର ଏହା ଅଟେ, ସେଟା ଲେଖାଯାଇଅଛି। 35 ନମ୍ବର ପ୍ରଶ୍ନ, ନିର୍ବୋଧମାନଙ୍କ, ନିନ୍ଦୁକମାନଙ୍କ, ମୂର୍ଖମାନଙ୍କ ପ୍ରତି କିପରି ଆଶଙ୍କା ଉପସ୍ଥିତ ହେବ? କିପରି ଆଶଙ୍କା ଉପସ୍ଥିତ ହେବ? ଅସୁସ୍ଥତାର ଆଶଙ୍କା, ଅଭାବର ଆଶଙ୍କା, ନିନ୍ଦାର ଆଶଙ୍କା, ଅପମାନର ଆଶଙ୍କା, ତାଡ଼ନାର ଆଶଙ୍କା, କିପରି ଆଶଙ୍କା ଉପସ୍ଥିତ ହେବ? 35 ନମ୍ବର ପ୍ରଶ୍ନ, ନିର୍ବୋଧମାନଙ୍କ, ନିନ୍ଦୁକମାନଙ୍କ, ମୂର୍ଖମାନଙ୍କ ପ୍ରତି କିପରି ଆଶଙ୍କା ଉପସ୍ଥିତ ହେବ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 27 ପଦ। ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 27 ପଦରେ ପ୍ରଶ୍ନଟି ରହିଛି, ଉତ୍ତର ବି ମଧ୍ୟ ରହିଅଛି। 28, ଏଇଟା ଥିଲା 35 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନ, 36 ନମ୍ବର ପ୍ରଶ୍ନ, ନିର୍ବୋଧମାନଙ୍କ, ନିନ୍ଦୁକମାନଙ୍କ, ମୂର୍ଖମାନଙ୍କ ପ୍ରତି କିପରି ବିପଦ ଉପସ୍ଥିତ ହେବ? ସେଟା କିପରି ଆଶଙ୍କା ଉପସ୍ଥିତ ହେବ? ଏଟା କିପରି ବିପଦ ଉପସ୍ଥିତ ହେବ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 1ରୁ 33 ପଦ, 31 ପଦ ପର୍ଯ୍ୟନ୍ତ ଆଜି କିଛି ପ୍ରଶ୍ନ, ବେଶୀ ନୁହଁ, କେବଳ 41ଟା ପ୍ରଶ୍ନ। ଆଉ ମୁଁ ଉତ୍ତର ଦେବି ନାହିଁ, ମୁଁ କେବଳ ପ୍ରଶ୍ନ ପଚାରୁଛି। ଉତ୍ତର ଆପଣମାନେ ୟୁଟ୍ୟୁବର ଏଇ ଭିଡ଼ିଓର ଡିସ୍କ୍ରିପସନରେ ଆପଣମାନେ ଉତ୍ତର ପାଇବେ ଏବଂ ମୁଁ ରେଫରେନ୍ସ ମଧ୍ୟ କହିଦେଉଛି, ଆପଣମାନେ ନିଜେ ପରିଶ୍ରମ କରି ଉତ୍ତର ଖାତାରେ ଲେଖିପାରନ୍ତି। ତ 35 ନମ୍ବର ପ୍ରଶ୍ନ, ନିର୍ବୋଧମାନଙ୍କ, ନିନ୍ଦୁକମାନଙ୍କ, ମୂର୍ଖମାନଙ୍କ ପ୍ରତି କିପରି ଆଶଙ୍କା ଉପସ୍ଥିତ ହେବ? 36 ନମ୍ବର ପ୍ରଶ୍ନ, ନିର୍ବୋଧମାନଙ୍କ, ନିନ୍ଦୁକମାନଙ୍କ, ମୂର୍ଖମାନଙ୍କ ପ୍ରତି କିପରି ବିପଦ ଉପସ୍ଥିତ ହେବ? ଦୁଇଟା ଅଲଗା ଅଲଗା ବିଷୟ, ଆଶଙ୍କା ଓ ବିପଦ। ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 27 ପଦରେ ଲେଖାଯାଇଅଛି, ଉତ୍ତର ବି ଲେଖାଯାଇଅଛି, ପ୍ରଶ୍ନ ମଧ୍ୟ ସେଠାରେ ରହିଅଛି। 37 ନମ୍ବର ବିଷୟ, 37 ନମ୍ବର ବିଷୟ, ଯେତେବେଳେ ନିର୍ବୋଧମାନଙ୍କ ପ୍ରତି, ନିନ୍ଦୁକମାନଙ୍କ ପ୍ରତି, ମୂର୍ଖମାନଙ୍କ ପ୍ରତି ଆଶଙ୍କା ଓ ବିପଦ ଉପସ୍ଥିତ ହେବ, ସେତେବେଳେ ସେମାନେ କାହା ପ୍ରତି ଡାକ ପକାଇବେ? ଆଉ ଥରେ ଧ୍ୟାନରେ ଶୁଣନ୍ତୁ। 37 ନମ୍ବର ପ୍ରଶ୍ନ, ଯାହାକି ହିତୋପଦେଶ ପୁସ୍ତକ 1 ପଦରୁ, 1 ଅଧ୍ୟାୟର 28 ପଦରୁ ଆସିଛି। ଯେତେବେଳେ ନିର୍ବୋଧମାନଙ୍କ ପ୍ରତି, ନିନ୍ଦୁକମାନଙ୍କ ପ୍ରତି, ମୂର୍ଖମାନଙ୍କ ପ୍ରତି ଆଶଙ୍କା ଓ ବିପଦ ଉପସ୍ଥିତ ହେବ, ସେତେବେଳେ ସେମାନେ କାହା ପ୍ରତି ଡାକ ପକାଇବେ? ସେମାନେ କାହା ପ୍ରତି ଡାକ ପକାଇବେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 28 ପଦରେ ଏହି ପ୍ରଶ୍ନଟି ରହିଅଛି, ଉତ୍ତର ମଧ୍ୟ ରହିଅଛି। ପରିଶ୍ରମ କରୁ, ବାଇବେଲ ବାହାର କରୁ, ଖାତାରେ ତାକୁ ଲେଖୁ, ତେବେ ଯାଇ ଆମମାନଙ୍କର ମନରେ ରହିବ। ଏଇଟା ଥିଲା 37 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନ, ଯେତେବେଳେ ଆଶଙ୍କା ଓ ବିପଦ ଉପସ୍ଥିତ ହେବ, ସେତେବେଳେ ସେମାନେ କାହାର ଅନ୍ୱେଷଣ କରିବେ? ସେମାନେ ମାନେ ସେ ନିର୍ବୋଧମାନେ, ନିନ୍ଦୁକମାନେ, ମୂର୍ଖମାନେ। ଯେତେବେଳେ ଆଶଙ୍କା ଓ ବିପଦ ଉପସ୍ଥିତ ହେବ, ସେତେବେଳେ ଏଇ ନିର୍ବୋଧମାନେ, ନିନ୍ଦୁକମାନେ, ମୂର୍ଖମାନେ କାହାର ଅନ୍ୱେଷଣ କରିବେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 28 ପଦରେ ପ୍ରଶ୍ନ ଏବଂ ଉତ୍ତର ଲେଖାଯାଇଅଛି। ଆଉ ଥରେ ମୁଁ ରିପିଟ୍ କରିବି। ଯେତେବେଳେ ଏଇ ନିନ୍ଦକ, ନିର୍ବୋଧ ଏବଂ ମୂର୍ଖମାନଙ୍କ ପ୍ରତି ବିପଦ ଓ ଆଶଙ୍କା ଉପସ୍ଥିତ ହେବ, ସେତେବେଳେ ସେମାନେ କାହାର ଅନ୍ୱେଷଣ କରିବେ? 39 ନମ୍ବର ପ୍ରଶ୍ନ, ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 29 ପଦ ଅନୁସାରେ ନିନ୍ଦୁକମାନେ, ମୂର୍ଖମାନେ, ନିର୍ବୋଧମାନେ କାହିଁକି ଆପଣା ଡାକରାର ଉତ୍ତର ଓ ଅନ୍ୱେଷଣର ଉଦ୍ଦେଶ୍ୟ ପାଇପାରିବେ ନାହିଁ? ସେମାନେ ଡାକ ପକାଇବେ, ସେମାନେ ଅନ୍ୱେଷଣ କରିବେ, କିନ୍ତୁ ଉତ୍ତର ପାଇବେ ନାହିଁ କିମ୍ବା ଅନ୍ୱେଷଣର ଉଦ୍ଦେଶ୍ୟ ସେମାନେ ପାଇବେ ନାହିଁ। କାହିଁକି? ଦିଟା କାର୍ଯ୍ୟ ଲେଖା ଅଛି, ସେ ଦିଟା ଯାକ କାର୍ଯ୍ୟ ଆପଣମାନେ ଉଲ୍ଲେଖ କରନ୍ତୁ। 40 ନମ୍ବର ବିଷୟ, 40 ନମ୍ବର ବିଷୟ, ସେଇ ନିନ୍ଦୁକମାନେ, ନିର୍ବୋଧମାନେ, ମୂର୍ଖମାନେ କାହାର ମନ୍ତ୍ରଣା ଗ୍ରହଣ ନ କରିବାରୁ ସେମାନେ କ'ଣ ଭୁଞ୍ଜିବେ? ଓଡ଼ିଆ ବାଇବେଲ ଅନୁସାରେ ସେମାନେ କ'ଣ ଭୁଞ୍ଜିବେ, ମାନେ ଭୋଗିବେ, କ'ଣ ଭୁଞ୍ଜିବେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 31 ପଦରେ ସେ ପ୍ରଶ୍ନ ରହିଅଛି। ଏଇ ନିନ୍ଦୁକମାନେ, ମୂର୍ଖମାନେ ଏବଂ ନିର୍ବୋଧମାନେ, ସେମାନେ ବୋଲି ଲେଖାଯାଇଅଛି, କାହାର ମନ୍ତ୍ରଣା ଗ୍ରହଣ ନ କରିବାରୁ ସେମାନେ କ'ଣ ଭୁଞ୍ଜିବେ? ଦିଟା ପ୍ରଶ୍ନ ଆଉ ଦିଟା ଉତ୍ତର ମଧ୍ୟ ଏଠାରେ ହେବ। 41 ନମ୍ବର ବିଷୟ ଆଉ ଶେଷ ବିଷୟଟା, ସେମାନେ ଅର୍ଥାତ୍ ସେ ନିର୍ବୋଧମାନେ, ନିନ୍ଦୁକମାନେ ଏବଂ ମୂର୍ଖମାନେ କାହାର ଅନୁଯୋଗକୁ ହେୟ ଜ୍ଞାନ କରିବାରୁ ସେମାନେ କ'ଣ ଭୋଗ କରିବେ? କାହାର ଅନୁଯୋଗକୁ ହେୟ ଜ୍ଞାନ କରିବାରୁ ସେମାନେ କ'ଣ ଭୋଗ କରିବେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 31 ପଦରେ ହିଁ ତାର ପ୍ରଶ୍ନ ରହିଛି, ଉତ୍ତର ମଧ୍ୟ ରହିଅଛି। ଯଦି ଆପଣମାନେ ଉତ୍ତର ପାଉଛନ୍ତି, ୟୁଟ୍ୟୁବର ଏଇ ଭିଡ଼ିଓର ଆପଣମାନେ କମେଣ୍ଟ ବକ୍ସରେ ଉତ୍ତର ପ୍ରଦାନ କରନ୍ତୁ। ଯଦି ଉତ୍ତର ପାଇବା ପାଇଁ ଚାହୁଁଛନ୍ତି, ଆପଣ ଡିସ୍କ୍ରିପସନରେ ଏ ଉତ୍ତର ଦେଖିପାରିବେ। ନିଜକୁ ପ୍ରିପେୟାର କରିବାର ଆବଶ୍ୟକତା ରହିଛି। ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ଯିବାର ଆବଶ୍ୟକତା ରହିଅଛି, କାରଣ ଶେଷ ସମୟ ଉପସ୍ଥିତ। ବାକ୍ୟର ଦୁର୍ଭିକ୍ଷ ଅଲରେଡ଼ି ଆସିଯାଇଅଛି। ବାକ୍ୟର ଦୁର୍ଭିକ୍ଷ ଅଲରେଡ଼ି ଆସିଯାଇଅଛି। କି ପ୍ରକାର ଦୁର୍ଭିକ୍ଷ, ତାର ଗୋଟେ ନମୁନା ମୁଁ କହିବା ପାଇଁ ଚାହିଁବି। ଯେ ବିଭିନ୍ନ ପ୍ରକାର ବାକ୍ୟ ମିଳୁଅଛି, ବାକ୍ୟ ତ ମିଳୁଅଛି, କିନ୍ତୁ ସତ୍ୟ ବାକ୍ୟର ଅଭାବ ରହିଅଛି। ବାକ୍ୟର ଦୁର୍ଭିକ୍ଷ ଆସିଛି, ସେଥିପାଇଁ ଆମମାନଙ୍କୁ ବାକ୍ୟକୁ ନିଜ ହୃଦୟ ମଧ୍ୟରେ ରଖିବା ନିମନ୍ତେ ଆମମାନଙ୍କୁ ୱେଲ୍ ପ୍ରିପେୟାର୍ଡ ହେବାର ଆବଶ୍ୟକତା ରହିଅଛି। ସେଥିପାଇଁ କିଛି କିଛି ବଦାନ୍ୟ ବ୍ୟକ୍ତିମାନେ ସେମାନେ ପ୍ରାଇଜ୍ ଦେଇ ସେମାନେ ବାଇବେଲ କୁଇଜ୍ ସବୁ ଆୟୋଜନ କରୁଅଛନ୍ତି। ଆଉ ଆଗାମୀ ଦିନରେ ହିତୋପଦେଶ ଏବଂ ମାର୍କ ପୁସ୍ତକରୁ ବାଇବେଲ କୁଇଜ୍ ରହିଛି, ଯେପରି ଆମେ ପ୍ରିପେୟାର ହେଇପାରିବା, ସେଥି ନିମନ୍ତେ ଏହା ଗୋଟିଏ ସାମାନ୍ୟ ସାହାଯ୍ୟ ଅଟେ। ତ ସେଥିପାଇଁ ୟାର ଉତ୍ତର ଦିଅନ୍ତୁ, ପରିଶ୍ରମ କରନ୍ତୁ। ମୁଁ ଉତ୍ତର ଦେବି ନାହିଁ, ମୁଁ ଉତ୍ତର ଦେଇ ସହଜ କରିବା ପାଇଁ ମୁଁ ଚାହେଁ ନାହିଁ। ଆପଣମାନେ, ମୁଁ କେବଳ ପ୍ରଶ୍ନ ପଚାରିଲି, ଆପଣମାନେ ଉତ୍ତର ଖୋଜନ୍ତୁ। ଯଦି ନ ପାଉଛନ୍ତି, ମୁଁ ଆପଣମାନେ ଯେପରି ଉତ୍ତର ଖୋଜିବେ ଏଥିପାଇଁ ମୁଁ ରେଫରେନ୍ସ ମଧ୍ୟ ଦେଇଦେଇଛି, ପଦପର୍ବ ମଧ୍ୟ କହିଦେଇଛି। ପଦପର୍ବକୁ ଯାଆନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଉତ୍ତର ପାଇବେ। ଏବଂ ତା ସହିତ ଉତ୍ତର ଆଉ ପ୍ରାଞ୍ଜଳ ଭାବରେ ଉତ୍ତର ପାଇବା ପାଇଁ ଆପଣମାନେ ଡିସ୍କ୍ରିପସନକୁ ଯାଆନ୍ତୁ, ତେବେ ଯାଇ ଆପଣମାନେ ଉତ୍ତର ପାଇବେ। ଯଦି ଉତ୍ତର ପାଇଛନ୍ତି, ତାହେଲେ ଯେପରି ଆପଣମାନଙ୍କର ମନେ ରହିବ, କାରଣ ପଢ଼ିଲେ ମନେ ରୁହେ ନାହିଁ, ବରଞ୍ଚ ଲେଖିଲେ ମନେ ରହେ। ସେଥିପାଇଁ ଆପଣମାନେ ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ ମଧ୍ୟ ଆପଣମାନଙ୍କର ଉପକାର ପାଇଁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହା ପ୍ରଥମ ଭାଗ ଥିଲା ଏକ ଅଧ୍ୟାୟରୁ। ଦ୍ୱିତୀୟ ଭାଗରେ ଆମମାନେ ଏକ ଅଧ୍ୟାୟରୁ କିଛି ଏବଂ ଦୁଇ ଅଧ୍ୟାୟରୁ କିଛି ଆଉ ଭିନ୍ନ ଭିନ୍ନ ପ୍ରଶ୍ନ ବିଷୟରେ ଆମମାନେ ଆଲୋଚନା କରିବା। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଦୟା କରନ୍ତୁ, ବାକ୍ୟର ଜ୍ଞାନରେ ପ୍ରଭୁ ପ୍ରତ୍ୟେକଙ୍କୁ ପରିପୂର୍ଣ୍ଣତା ପ୍ରଦାନ କରନ୍ତୁ। ଆମେନ୍। ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ଉତ୍ସର୍ଗ କରନ୍ତୁ। Praise the Lord.